ଗାଇସ୍, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବ। ଆଜି ହେଉଛି ଆମ ଘରେ ଅଣ୍ଡା ଆମଲେଟ୍। ଦେଖିବା କେମିତି ହେଉଛି। ଇଏ ଗ୍ରୀନ୍ ମଟର, ପିଆଜ ଆଉ ଧନିଆ ପତ୍ର, ଲଙ୍କା, ହଳଦୀ ଆଉ ଲୁଣ, ୟାକୁ ଏବେ ଗୋଳା ହବ। ତାପରେ ଅଣ୍ଡା ଦିଆହେଇକି ଅଣ୍ଡା ଆମଲେଟ୍, ଅଣ୍ଡା ଭଜା ହବ। ଆସ ଦେଖିବା। ଏଠି ଆସିଗଲାଣି ଅଣ୍ଡା। ଏଇଠି ହବ, ୟାକୁ ଏବେ ଫଟା ହବ।
ଭାଜିଦେଲେ ମିକି ଖାଇଦେଇ ସ୍କୁଲ ପଳେଇବ।
ଅଣ୍ଡାକୁ ଫଟେଇ ଦିଅ। ଅଣ୍ଡା ଏବେ ଫଟା ହେଇଗଲା। ସବୁ ଅଣ୍ଡାକୁ ଏମିତି ଫଟା ହବ। ତାପରେ ଭଜା ନା ଭୁଜିଆ ହବ?
ଆମଲେଟ୍।
ଆମଲେଟ୍ ମାନେ ଭଜା ହବ। ହାଇ ଗାଇଜ୍, ଏବେ ଆମର ଅଣ୍ଡା ଫଟା ସରିଗଲା। ୟାକୁ ଏବେ ମିକ୍ସ ହବ, ତାପରେ ଭଜା କରାହବ। ପୁରା ଟେଷ୍ଟି ନାଇଁ କି ମା? ଗ୍ରୀନ୍ ମଟର ଆଉ ଧନିଆ ପତ୍ର ଆଉ ଲଙ୍କା, ପିଆଜ, ଅଣ୍ଡା ଆଉ ହଳଦୀ ଆଉ ଲୁଣ ଦେଇକି ପ୍ରସ୍ତୁତ ହବ ଆମର ଅଣ୍ଡା ଭଜା।
ଫେଣ୍ଟି ଦିଆହେଲା।
କେମିତି ଫେମ୍ପଲ ବାହାରୁଛି! ସର୍ଫ ଗୋଳେଇ ଦେଇଛ।
ହଁ, ସାମ୍ପୁ ଟିକେ ମିଶେଇ।
ଏ ଦେଖନ୍ତୁ, ଅଣ୍ଡାକୁ କେମିତି କରାହେଇଛି। ଆସ, ଆସ, ଆସ। ଅଣ୍ଡାକୁ କେମିତି ମଟର, ପିଆଜ ଦେଇକିରି କେମିତି ଫେମ୍ପଲ ଭଳିଆ ହେଇଛି।
ପ୍ଲେଟ୍।
ଏବେ ଆମର ଗ୍ୟାସ୍ ଲାଗିଗଲା। ତାପରେ ଅଣ୍ଡା ଦିଆହେଇକି ଅଣ୍ଡା ଭଜା ହେବ, ମାନେ ଅଣ୍ଡା ଆମଲେଟ୍। ଏବେ ଆସିଗଲା। ଏଟା କଣ? ଏଟା କଣ?
ପ୍ୟାନ୍।
ଏଟା ହେଲା ଅଣ୍ଡା ପ୍ୟାନ୍। ଏଥିରେ ନା ଅଣ୍ଡା ଭଜା ହେବ। ଏଟାକୁ ଧୋଇ ଦିଆହବ। ଧୂଳି ମଳି ପଡ଼ିଥିବ ନା, ସେଥିଲାଗି ଧୋଇ ଦିଆ। ତାପରେ ଏବେ ଅଣ୍ଡା ଭଜା ହେବ। ପାଣି ଧୋଇ ଦିଆ। ଭଲସେ ଅଣ୍ଡା ଭାଜିବା। ଗ୍ୟାସକୁ ହାଇରେ ଦିଆହେଇଛି। ତାପରେ ଏବେ କଡ଼େଇ ତାତିବ।
କହ।
ଏବେ ଆମ ପ୍ୟାନରେ ତେଲ ପକା ହବ। ପକା। ଏବେ ତେଲ ପଡ଼ିଲା।
ମତେ ରୋଷେଇ ମିକି ଶିଖାଉଛି।
ମୁଁ ଶିଖାଉଛି ତାଙ୍କୁ ରୋଷେଇ। ଜଲ୍ଦି ତିଆରି କର, ମୁଁ ଖାଇକି ଯିବି ସ୍କୁଲ।
ବହି ଖାତା ରେଡି କରିଦିଅ।
ହଁ, ଆକୁ ଭିଡ଼ିଓ କରିସାରେ ତାପରେ ରେଡ଼ି କରିବି ୟାକୁ। ଏବେ ଅଣ୍ଡା ପଡ଼ିବ। ଆସନ୍ତୁ ଦେଖିବା ଅଣ୍ଡା କେମିତି ପଡ଼ିବ। ତାକୁ ଭଲସେ ଫେଣ୍ଟି ଦବ। କେମିତି ଫେମ୍ପଲ ହେଇଛି! ଓହୋ ଲୋ! ତାକୁ ଫେଣ୍ଟା, ଜଲ୍ଦି ଜଲ୍ଦି ଫେଣ୍ଟା। ତେଲ, ଆକୁ ତେଲକୁ ଏମିତି ପୁରା ଗଡ଼େଇ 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 ପୁରା ଚାରିପଟେ, ପ୍ୟାନ୍ ଚାରିପଟେ ପୁରା ଦିଆଯାଇଛି। କ'ଣ ପାଇଁ ଏଇଟା ଦିଆହେଲା? ଏବେ ଅଣ୍ଡା ପଡ଼ିଲା। ଦେଖନ୍ତୁ, ଏବେ ଅଣ୍ଡା ପଡ଼ିଲା। ଓହୋ, କି କଲର! ଆଉ ନାଇସ୍, ୱାଓ, ନାଇସ୍। ଏବେ ଆମ ଅଣ୍ଡା ହେଇ ହେଇ ଆସିଲାଣି। ହବ, ଆଉ ଟିକେ ଟାଇମ୍ ଦରକାର ନାଇଁ କି? ଅଣ୍ଡା ପୁରା ଫିନିଶ ହବ, ତାପରେ ପଖାଳ ଭାତ ସହିତ ଅଣ୍ଡା ପୁରା ଟେଷ୍ଟି। ମନ ପୁରା ଖୁସି, ପୁରା ମନ ଖୁସି। ଖାଇକି ପେଟେ ଯିବା ଭାରି ସ୍କୁଲ। ବଢ଼ିଆ ଲାଗିବ ନା? ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଦେଖିବାକୁ ଭୁଲିବେ ନାହିଁ ବିରଞ୍ଜି ମିକି। ଅଣ୍ଡା ଏବେ ଟିକେ ଟିକେ ହେଇଗଲାଣି। ଗ୍ରୀନ୍ ମଟର, ପିଆଜ ଲାଗି ତା କଲରଟା ପୁରା ମସ୍ତ ଆସିଗଲାଣି। ଏଇଟା ଅଣ୍ଡା ଫେମ୍ପଲ ବାହାରୁଛି କ'ଣ ପାଇଁ କହିଲେ, ଯୋଉ ଅଣ୍ଡା କେଶରଟା ପଡୁଛି, ସେଥିଲାଗି ଫେମ୍ପଲଟା ଆସିଛି ଭାରି। ଖାଇବାକୁ ଇଚ୍ଛା ହଉଛି। ଏବେ ଆକୁ ଦେଖନ୍ତୁ, ଏବେ ଅଣ୍ଡା ଫିନିଶ। ଅଣ୍ଡା ପୁରା ହେଇଗଲା। ଅଣ୍ଡା କଲରଟା ବହୁତ ସୁନ୍ଦର ଆସିଛି ନା?
ଚାଲ, ଆସନ ପକେଇ ବସ।
ଏବେ ଆକୁ ଖାଇବା।
ଚାଲ।
ରେଡି ହେଲା। ଚାଲ, ଏବେ ଆସନ ପକେଇକି ବାହାରେ ବସିବା, ଖରାରେ ଖାଇବା। ଏଇଟା ଏବେ ଆସନକୁ ପକେଇ ନେବା। ଏଇଟା ଭାତ ଖାଇବା। ଭାତ ଆଉ ଅଣ୍ଡା ଭଜା ପୁରା ଟେଷ୍ଟ। ହେଲା ପଖାଳ ଭାତ, ତା ସହିତ ଅଣ୍ଡା ଭଜା। ଅଣ୍ଡା ଭଜା ଖାଇକି ଦେଖିବା କେମିତି ଲାଗୁଛି।
ଆଉ କୋବି ଭଜା।
ପୁରା ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ୟମି।
ଆଉ ଗୋଟେ ଅଣ୍ଡା ଆମଲେଟ୍ ଆସିଛି, ୟାକୁ ଏବେ ଖାଇବା। ଏବେ ଖିଆପିଆ ସରିଗଲା, ମୁଁ ଡାକି ସ୍କୁଲ ବାହାରିବି।
ରହ ରହ।
ଆଉ ଏଇଠି ମୁଁ ବ୍ଲଗ୍ ଶେଷ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଦେଖିବାକୁ ଭୁଲିବେ ନାହିଁ ବିରଞ୍ଚି ମିକି ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।